ଦେଖନ୍ତୁ, ମୋତେ ଯାହା ଲାଗୁଛି, ଭାରତକୁ କାଶ୍ମୀର ବାବଦରେ ଆନ୍ତର୍ଜାତିକ ସ୍ତରରେ ବଦନାମ କରିବା ପାଇଁ ପାକିସ୍ତାନ ଯେମିତି ଫେକ୍ ମିଡ଼ିଆ ବାବଦରେ ଫେକ୍ ମିଡ଼ିଆ ସବୁ ସୃଷ୍ଟି କରି ପୁରା ଲଗାତାର ଉଦ୍ୟମ ଜାରି ରଖିଛି, ସେମିତି ଓଡ଼ିଶାର ଇଏ ଯେହେତୁ ଗୋଟେ ଲୋକପ୍ରିୟ ଗଣମାଧ୍ୟମ ଟେଲିଭିଜନ ଚ୍ୟାନେଲ, ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୋତେ ଲାଗୁଛି। ସୋସିଆଲ ମିଡ଼ିଆରେ ଅନେକ ଫେକ୍ ନ୍ୟୁଜ୍ ଆପଣ ଦେଖିଥିବେ, ୟା ଭିତରେ ସବୁ ବାହାରୁଛି ଏବଂ ସେଥିପାଇଁ ମଧ୍ୟ କାଶ୍ମୀର ବାବଦରେ ଯେମିତି କେନ୍ଦ୍ର ସରକାର ଟ୍ୱିଟରକୁ ବହୁତ ରିକ୍ୱେଷ୍ଟ କରିଛନ୍ତି ଗୁଡ଼ାଏ ଟ୍ୱିଟର ହ୍ୟାଣ୍ଡେଲକୁ କାଟିଦେବା ପାଇଁ, ମୁଁ ଭାବୁଛି ଆପଣଙ୍କ ଚ୍ୟାନେଲ ତରଫରୁ ପୋଲିସର ମଧ୍ୟ ଅଭିଯୋଗ କରାଯାଇପାରେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଯେଉଁ ସାଇଟ୍ରେ ଏଗୁଡ଼ା ସବୁ ଆସିଛି, ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଏ ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଫେକ୍ ନ୍ୟୁଜ୍ ଛାଡ଼ିଛନ୍ତି ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବା ଦରକାର। ମୋତେ ଯାହା ଲାଗୁଛି, ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଆକ୍ଚୁଆଲି ଓଟିଭିକୁ ବଦନାମ କରିବା ପାଇଁ, କାହିଁକିନା ଯେହେତୁ ଲୋକପ୍ରିୟ ଚ୍ୟାନେଲ। ନହେଲେ ସୋସିଆଲ ମିଡ଼ିଆରେ ଆପଣ ଲକ୍ଷ୍ୟ କରିଥିବେ, ଅନେକ କଥା, ଅନେକ ମିଛ କଥା ମଧ୍ୟ ବାହାରେ, କିନ୍ତୁ ତା ଦେହରେ ଗୋଟେ ଆପଣଙ୍କ ଚ୍ୟାନେଲର ଲୋଗୋ ପଛରେ ଦେଇକିରି ବାହାର କରିବା, ଏଇଟା ମୋତେ କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କାହାକୁ ଗୋଟେ ବଦନାମ କରିବା ପାଇଁ। ହଁ, ନାଇଁ, ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ। ପଦକ୍ଷେପ ତ ନିହାତି ନିଆଯିବା ଦରକାର ଏବଂ ଯିଏ ଏଇ ପ୍ରକାର ସବୁ କ୍ରିମିନାଲ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କାହିଁକିନା କୌଣସି ଟେଲିଭିଜନ ଚ୍ୟାନେଲକୁ ପର୍ଦ୍ଦା ପଛରେ ରଖିକିରି ତାଙ୍କ ଲୋଗୋ ଦେଇକିରି ଏଇ ପ୍ରକାର ମିଛ ଖବର ଛାପିବା ଏଟା ଅତି ଖରାପ କାମ। ନାଇଁ, ଆପଣ ଯାହା କହୁଛନ୍ତି, ହୁଏତ ପୋଲିସରେ ଆପଣ ଖବର ଦେଇଥିବେ। ତେଣୁ କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହାନ୍ତି, ଅନ୍ତତଃ ତାକୁ ମଧ୍ୟ ଆପଣ ଦାବି କରିବା କଥା ତୁରନ୍ତ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ହଁ, ନିଶ୍ଚିତ ଭାବରେ। ପ୍ରଥମ କଥା, କାହାରି ସ୍ୱାସ୍ଥ୍ୟାବସ୍ଥା ନେଇକରି, ବିଶେଷ କରି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇକରି ଏଭଳି ଭାବରେ ଅପପ୍ରଚାର କେବେ କେହି କରିବା ଉଚିତ ନୁହେଁ। ଏବଂ ସୋସିଆଲ ମିଡ଼ିଆରେ ପୁଣି ଏଇଟା ଯେତେବେଳେ ଏମିତି କରାଯାଇଛି, ମୁଁ ସେଇଥିଲାଗି କହିଲି ମୂଳରୁ ଯେ ମୁଁ ନିଃସନ୍ଦେହ ଯେ ୟାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭାବରେ କାହାକୁ ଗୋଟେ ବଦନାମ କରି କାହାକୁ ଗୋଟେ ରାଜନୈତିକ ଆକ୍ଷେପ କରିବା ପାଇଁ, ରାଜନୈତିକ ଅଭିସନ୍ଧିମୂଳକ ଭାବରେ ଏଇଟାକୁ ଗୋଟେ କରାଯାଇଛି। ତେଣୁ ଆପଣ ଯେଉଁ କହୁଛନ୍ତି ଯେ ପୋଲିସରେ ଅଭିଯୋଗ କରିଛନ୍ତି, ପୋଲିସ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାରେ ତ ପୁଣି ସାଇବର ୟୁନିଟ୍ ଅଛି ଓଡ଼ିଶା ସରକାରଙ୍କ ବା ପୋଲିସ ଡିପାର୍ଟମେଣ୍ଟର। ମୁଁ ଭାବୁଛି ତୁରନ୍ତ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ। ମୁଁ ଅନ୍ତତଃ ଆଶା କରିବି ଯେ ତୁରନ୍ତ ଏ ଦିଗରେ ଇନକ୍ୱାରି କରି ଯେଉଁମାନେ ଏ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।